ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଜନସଭାକୁ ସମ୍ବୋଧନ ବେଳେ ବିରୋଧୀଙ୍କୁ କଲେ ସମାଲୋଚନା। କହିଲେ, ହାଇୱେ ନାଁରେ ପୂର୍ବରୁ ହେଉଥିଲା ଲୁଟ୍, ଏବେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ହେବ ୟୁପି ବିକାଶର ମୁଖ୍ୟ ଧାରା। ଆମେରିକାକୁ ପଛରେ ପକାଇ ବିଶ୍ୱର ସବୁଠୁ ଧନୀ ଦେଶ ହେଲା ଚୀନ। ମ୍ୟାକେଞ୍ଜୋ ସଂସ୍ଥାର ରିପୋର୍ଟ, ଚୀନର ଜିଡିପି 120 ଟ୍ରିଲିୟନ ଡଲାର, ଆମେରିକାର 90 ଟ୍ରିଲିୟନ ଡଲାର। ଦେଶରେ ଚିନ୍ତାଜନକ ଅନଲାଇନରେ ଶିଶୁଙ୍କ ଯୌନ ଶୋଷଣ। ଓଡ଼ିଶା ସମେତ 14 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଚାଲିଛି ସିବିଆଇର ରେଡ୍। ରାଜ୍ୟରେ ଚାଲିଛି ବେଆଇନ ବନ୍ଧୁକ କାରବାର। କଟକରୁ ପାଞ୍ଚଟି ବନ୍ଧୁକ ସହିତ 30ଟି ଗୁଳି ଜବତ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। ମମିତା ମେହେର ହତ୍ୟାର ଥମୁନି ପ୍ରତିବାଦ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସର ନବୀନ ନିବାସ ଓ ଡିଜି କ୍ୟାମ୍ପ ଅଫିସ ଘେରାଉ ଉଦ୍ୟମ। ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ପରିସ୍ଥିତି, ଟମାଟୋ ମାଡ଼। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଋଣ ଭାର ଚିନ୍ତା ଯୋଗୁଁ ଜୀବନ ହାରିଥିବା କହିଲେ ପରିବାର। ଚକଡ଼ା ପୋକ ଲାଗିବାରୁ ନଷ୍ଟ ହୋଇଗଲା 2 ଏକର ଧାନ ଚାଷ। 75 ବର୍ଷ ବୃଦ୍ଧାଙ୍କୁ 2 ବର୍ଷ ହେଲା ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁନି ଚାଉଳ। ଡିଲର ପାଖରୁ ନିରାଶ ହୋଇ 14 କିଲୋମିଟର ଟ୍ରଲିରେ ଯାଇ ବାସୁଦେବପୁର ବ୍ଲକ ଯୋଗାଣ ନିରୀକ୍ଷକଙ୍କ ପାଖରେ ହେଲେ ଫେରାଦ। ମିଳିଲା ଚାଉଳ ଦେବାକୁ ଆଶ୍ୱାସନା।